ନମସ୍କାର ଦର୍ଶକ ବନ୍ଧୁ, ଆଜି 5 ସେପ୍ଟେମ୍ବର ଗୁରୁବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ଉଦ୍ଘାଟିତ ହେଲା ସୁଭଦ୍ରା କଲ୍ ସେଣ୍ଟର, ଜାରି ହେଲା ନମ୍ବର। ସୁଭଦ୍ରା ଯୋଜନାକୁ ନେଇ ସନ୍ଦେହ ଦୂର କରିବ ସୁଭଦ୍ରା କଲ୍ ସେଣ୍ଟର। କାଲି ଭୁବନେଶ୍ୱର ସ୍ଥିତ ଓକାକ୍ ବିଲ୍ଡିଂ ପରିସରରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ରହିଥିବା ଦ୍ୱନ୍ଦ୍ୱ ଦୂର କରିବାରେ ଏହି କଲ୍ ସେଣ୍ଟର ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନା ଫର୍ମ ଦାଖଲ କରିବା ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ ହୋଇନାହିଁ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କଲ୍ ସେଣ୍ଟର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସୁଭଦ୍ରା କଲ୍ ସେଣ୍ଟର ନମ୍ବର 14678କୁ କଲ୍ କରି ଏହି ଯୋଜନା ସମ୍ପର୍କରେ ସମସ୍ତ ସୂଚନା ପାଇହେବ। ଏଥିସହିତ ସୁଭଦ୍ରା କଲ୍ ସେଣ୍ଟରରେ 180 ଜଣ ଷ୍ଟାଫ୍ ନିଯୁକ୍ତ ମଧ୍ୟ ହୋଇଛନ୍ତି। ନମ୍ବର 2, ଘରୁ ଅନଲାଇନରେ କରିପାରିବେନି ସୁଭଦ୍ରା ଆବେଦନ। ସୁଭଦ୍ରା ଆବେଦନ ଫର୍ମ ଦାଖଲକୁ ନେଇ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର କଲେ ଜନସେବା କେନ୍ଦ୍ରର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ମୁଖ୍ୟ ଦିଲ୍ଲୀପ ଦାସ। ନିଜେ ଘରେ ରହି ଅନଲାଇନରେ କରିପାରିବେନି ସୁଭଦ୍ରା ଯୋଜନା ଆବେଦନ। କେବଳ ଜନସେବା କେନ୍ଦ୍ର ମାଧ୍ୟମରେ ହିଁ ହୋଇପାରିବ ଆବେଦନ। ଗତକାଲି ସନ୍ଧ୍ୟାରୁ ଖୋଲିଛି ସୁଭଦ୍ରା ପୋର୍ଟାଲ। ସେହିପରି ସୁଭଦ୍ରା ଯୋଜନା ଆବେଦନ ପାଇଁ କୌଣସି ଶେଷ ତାରିଖ ଘୋଷଣା ହୋଇନାହିଁ। ତେଣୁ ଏବେଠାରୁ ଜନସେବା କେନ୍ଦ୍ରରେ ଭିଡ଼ ଲଗାନ୍ତୁନି। ତେଣୁ ଶେଷ ଆବେଦନକାରୀ ଥିବା ଯାଏଁ ଜାରି ରହିବ ଫର୍ମ ଗ୍ରହଣ। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଆବେଦନକାରୀଙ୍କ ପାଖରେ ଉପଲବ୍ଧ କରାଇଛନ୍ତି ସୁଭଦ୍ରା ଫର୍ମ। କିଛି ଜନସେବା କେନ୍ଦ୍ରରେ ମଧ୍ୟ ଫର୍ମ ଉପଲବ୍ଧ ହେଉଛି। ସେମାନଙ୍କଠାରୁ ଫର୍ମ ନେଇ ତାକୁ ପୂରଣ କରି ଜନସେବା କେନ୍ଦ୍ରରେ ଦାଖଲ କରିବେ। ଏଥିପାଇଁ ସାଥିରେ କେବଳ ଆଧାର କାର୍ଡ଼ ଆଣିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 3, ମାଆମାନଙ୍କ ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ, ମାଆମାନେ ଏହାର ଉଚିତ ଜବାବ ଦେବେ, କହିଲେ ନବୀନ। ଶଙ୍ଖ ଭବନରେ ବିଜୁ ମହିଳା ଦଳ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି ଯେ ମାଆମାନଙ୍କ ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ, ମାଆମାନେ ଏହାର ଉଚିତ ଜବାବ ଦେବେ। ବିଜୁ ଜନତା ଦଳ ସବୁବେଳେ ମାଆମାନଙ୍କ ସାଥିରେ ଅଛି, ମାଆମାନଙ୍କ ପାଇଁ କାମ କରୁଛି। ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମାଆମାନଙ୍କୁ ଏକାଠି କରାଯାଇଛି। ଏସ୍ଏଚ୍ଜିରୁ ସେମାନେ ଉଦ୍ୟୋଗୀ ହୋଇପାରିଛନ୍ତି ବୋଲି ନବୀନ କହିଛନ୍ତି। ପୁଣି ନବୀନ କହିଛନ୍ତି ଯେ ମିଛ ହେଉଛି ବିଜେପିର ସବୁଠାରୁ ବଡ଼ ପରିଚୟ। ସୁଭଦ୍ରା ଯୋଜନା ହେଉ ବା 300 ୟୁନିଟ୍ ମାଗଣା ବିଜୁଳି, ବିଜେପିର ମିଛ ବିଷୟରେ ସମସ୍ତେ ଜାଣନ୍ତି। 2 ବର୍ଷରେ 50,000 ଦେବେ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ, ତାହା ପୁଣି 6 ମାସରେ ମାତ୍ର 5,000 ଟଙ୍କା। ସବୁ ମହିଳାଙ୍କୁ ସୁଭଦ୍ରା ଅର୍ଥ ଦେବେ ବୋଲି କହିଥିଲେ, କିନ୍ତୁ ଏବେ ଅଳ୍ପ କିଛି ମାଆମାନଙ୍କୁ ଦେଉଛନ୍ତି ବୋଲି ନବୀନ କହିଛନ୍ତି। ନମ୍ବର 4, ଜମିରେ ସାର ପ୍ରୟୋଗ କଲେ ବଢ଼ୁଛି କ୍ୟାନ୍ସର, ଏଣିକି ସବୁ ଜିଲ୍ଲାରେ ଜୈବିକ ଚାଷ ହେବ, କହିଲେ କୃଷି ମନ୍ତ୍ରୀ। ସାର ପ୍ରୟୋଗ କରି ଚାଷ ଦ୍ୱାରା ବଢ଼ୁଛି କ୍ୟାନ୍ସର। ଖାଲି ସେତିକି ନୁହେଁ, ମାଟିର ଉର୍ବର ଶକ୍ତି ବି କମୁଛି। ତେଣୁ ଜୈବିକ ପ୍ରଣାଳୀ ଚାଷକୁ ପ୍ରୋତ୍ସାହନ ପାଇଁ ଗତକାଲି ବିଧାନସଭାରେ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଚଳିତ ବର୍ଷରୁ ପ୍ରତି ଜିଲ୍ଲାରେ ଜୈବିକ ଚାଷ ଲାଗି ପଦକ୍ଷେପ ନିଆଯିବ ବୋଲି ମଧ୍ୟ ତଥ୍ୟ ରଖିଛନ୍ତି କୃଷିମନ୍ତ୍ରୀ। ସେ କହିଛନ୍ତି ଯେ ଏବେ ମାଲକାନଗିରି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ ପରି 10ଟି ଆଦିବାସୀ ଜିଲ୍ଲାରେ ଜୈବିକ ଚାଷ ହେଉଛି। 2018 ମସିହାରେ ଜୈବିକ କୃଷି ନୀତି ପ୍ରଣୟନ ହୋଇଥିଲା। ବର୍ତ୍ତମାନ ଏହା 10ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଥିବା ବେଳେ ଏ ବର୍ଷଠାରୁ ସବୁ ଜିଲ୍ଲାରେ ଜୈବିକ ଚାଷ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶାରେ ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼, କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଓଡ଼ିଶାରେ ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ଏବେ ରାସନ କାର୍ଡ଼ ପାଇଁ eKYC ଯାଞ୍ଚ ଚାଲିଛି। ଏନେଇ ବୁଧବାର ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଏବେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଜାରି ରହିଛି। ଏବେ ସୁଦ୍ଧା ପ୍ରାୟ 10 ଲକ୍ଷ ଲୋକ ଆବେଦନ କରିଛନ୍ତି। ପୁରୁଣା ରାସନ କାର୍ଡ଼ ପାଇଁ eKYC ଯାଞ୍ଚ ପୂର୍ବରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 44,37,000 ଲୋକଙ୍କର eKYC update ହୋଇଛି। ନୂଆ ହିତାଧିକାରୀଙ୍କ ସହିତ ପୁରୁଣା ରାସନ କାର୍ଡ଼ଧାରୀଙ୍କ KYC ଯାଞ୍ଚ କରାଯାଇ ସେପ୍ଟେମ୍ବର ଶେଷ ସୁଦ୍ଧା ନୂଆ ଲିଷ୍ଟ ଜାରି କରାଯିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 6, 247 କୋଟି ଟଙ୍କାର ଝୋଟ ବ୍ୟାଗ୍ ବାଣ୍ଟିଥିଲେ ପୂର୍ବ ସରକାର। ପୂର୍ବ ସରକାରଙ୍କ ବ୍ୟାଗ୍ ବଣ୍ଟନ ଯୋଜନା କେବଳ ବ୍ୟାଗ୍ ବାଣ୍ଟିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଖର୍ଚ୍ଚ ହୋଇଛି 247 କୋଟିରୁ ଅଧିକ ଟଙ୍କା। ଏଭଳି କିଛି ଆଖି ଖୋଲିଦେଲା ଭଳି ତଥ୍ୟ ଗତକାଲି ବିଧାନସଭାରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ସରକାର ଝୋଟ ବ୍ୟାଗ୍ ବଣ୍ଟନରେ ମୋଟ 247 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ପରିବାର ପିଛା 1000 ଟଙ୍କା ବଣ୍ଟନରେ ଖର୍ଚ୍ଚ ହୋଇଛି 959 କୋଟି 5 ଲକ୍ଷ ଟଙ୍କା। ଏଥିସହିତ ପୂର୍ବ ସରକାର ନିର୍ବାଚନ ପୂର୍ବରୁ ପ୍ରତି ରାସନ କାର୍ଡ଼ଧାରୀଙ୍କୁ ପରିବାର ପିଛା ଦୁଇଟି ଲେଖାଏଁ ବ୍ୟାଗ୍ ସହିତ 1000 ଟଙ୍କା ବଣ୍ଟନ କରିଥିଲେ।
ନମ୍ବର 7, ଆସୁଛି ଆଉ ଏକ ଲଘୁଚାପ, ଆଜିଠୁ ପ୍ରବଳ ବର୍ଷିବ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷା। ଆଜି ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ପ୍ରବଳ ବର୍ଷା ନେଇ ଆଜି ପାଇଁ 18ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ। ନମ୍ବର 8, ନକଲି ନୋଟ୍ ରାକେଟ୍ର ପର୍ଦ୍ଦାଫାଶ, ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଶାର। ଉତ୍ତରପ୍ରଦେଶର ପ୍ରୟାଗରାଜ ସ୍ଥିତ ଏକ ମଦ୍ରାସାରେ ନକଲି ନୋଟ୍ ଛାପିବା ଅଭିଯୋଗରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଉକ୍ତ ମଦ୍ରାସାରୁ 1,30,000 ଟଙ୍କା ନକଲି ନୋଟ୍ ଜବତ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଓଡ଼ିଶାର ହୋଇଥିବା ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହୋଇଥିବା ଓଡ଼ିଆ ଜଣଙ୍କ ନାଁ ଜାହିର ଖାନ। ତାଙ୍କ ଘର ଭଦ୍ରକରେ ଥିବାର ଜଣାପଡ଼ିଛି। ସେ ଗତ 4 ବର୍ଷ ତଳେ ଏହି ମଦ୍ରାସାକୁ ପାଠ ପଢ଼ିବାକୁ ଆସିଥିଲେ। ମାମଲାର ତଦନ୍ତ ପାଇଁ ଉତ୍ତରପ୍ରଦେଶ ପୋଲିସର ଏକ ଦଳ ଓଡ଼ିଶା ଆସିବାର ମଧ୍ୟ ସମ୍ଭାବନା ରହିଛି। ପ୍ରୟାଗରାଜର ଏକ ମଦ୍ରାସାରେ ନକଲି ନୋଟ୍ କାରବାର ହେଉଥିବା ସୂଚନା ପାଇଁ ମଙ୍ଗଳବାର ଉତ୍ତରପ୍ରଦେଶ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ଏକ ପ୍ରିଣ୍ଟର ସହିତ 1300ଟି ନକଲି ନୋଟ୍ 100 ଟଙ୍କିଆ ଜବତ କରାଯାଇଥିଲା। ନମ୍ବର 9, ସମ୍ପତ୍ତି ବିକ୍ରି କରି ଟଙ୍କା ଫେରାଇବ ସାହାରା। ସାହାରାକୁ ଲାଗିଲା ସୁପ୍ରିମକୋର୍ଟଙ୍କ ଝଟକା। କହିଲେ, ଯାହା କରୁଛ କର, ହେଲେ ଯଥାଶୀଘ୍ର ନିବେଶକଙ୍କ ଟଙ୍କା ଫେରାଅ। ଏଥିପାଇଁ ନିଜର ସମସ୍ତ ସମ୍ପତ୍ତି ବି ବିକ୍ରି କରି ଟଙ୍କା ଫେରାଇ ପାରିବ। ସେବି ସାହାରା ରିଫଣ୍ଡ ଖାତାରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପ୍ରସଙ୍ଗକୁ ନେଇ କିଛି ଏପରି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସେବି ବନାମ ସାହାରା ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ନିବେଶକଙ୍କୁ ତାଙ୍କ ନିବେଶ ପୁଞ୍ଜି ଫେରାଇବା ପାଇଁ ସେବି ସାହାରା ରିଫଣ୍ଡ ଖାତାରେ ପାଖାପାଖି 10,000 କୋଟି ଟଙ୍କା ଜମା କରିବା ପାଇଁ ସାହାରାକୁ ତାର ସମସ୍ତ ସମ୍ପତ୍ତି ବିକ୍ରି କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ସେ ଏହାକୁ ବିକ୍ରି କରି ନିବେଶକଙ୍କ ଟଙ୍କା ଫେରାଇ ପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 10, ନୂଆଖାଇ ପାଇଁ ସ୍କୁଲ ଛୁଟି, ବନ୍ଦ ରହିବ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ। ଆସନ୍ତା ସୋମବାର 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହି ଛୁଟି ଘୋଷଣା ହୋଇଛି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ବନ୍ଦ ରଖିବାକୁ ବିଭାଗ ପକ୍ଷରୁ ଘୋଷଣା ହୋଇଛି। ତେବେ ସୂଚନା ଥାଉ କି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଆସନ୍ତା ସୋମବାର ଅର୍ଥାତ୍ ସେପ୍ଟେମ୍ବର 9 ତାରିଖ ଦିନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିବାକୁ ଗତକାଲି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ନମ୍ବର 11, କେରଳ ଏବଂ ତ୍ରିପୁରାକୁ 5 କୋଟି ଟଙ୍କା ଲେଖାଏଁ ସହାୟତା ଦେବ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବିତ କେରଳ ଏବଂ ତ୍ରିପୁରାକୁ 5 କୋଟି ଲେଖାଏଁ ସହାୟତା ଦେବାକୁ ଓଡ଼ିଶା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ସହାୟତା ଅର୍ଥ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ସନ୍ଧ୍ୟାରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ପାଇଁ ସମବେଦନା ବ୍ୟକ୍ତ କରିଛନ୍ତି। ଉଭୟ ରାଜ୍ୟରେ ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ କାର୍ଯ୍ୟ ପାଇଁ ଓଡ଼ିଶା ସହଯୋଗର ହାତ ବଢ଼ାଇବାକୁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ। ବିପର୍ଯ୍ୟୟ ସମୟରେ ଉଭୟ ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କୁ ସାହାଯ୍ୟ ଏବଂ ସହାୟତା କରିଥିବାରୁ ଶ୍ରୀ ମାଝୀ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଏହି ସହଯୋଗ ପାଇଁ ଧନ୍ୟବାଦ ଦେଇଛନ୍ତି। ନମ୍ବର 12, ନିର୍ବାଚନ ଲଢ଼ିବେ ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ। ନିର୍ବାଚନ ମଇଦାନକୁ ଓହ୍ଲାଇବେ ଷ୍ଟାର ରେସଲର ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗଟ। କୁସ୍ତି ମଇଦାନ ପରେ ଏବେ ନିର୍ବାଚନୀ ମଇଦାନରେ ଦେଖାଇବେ ନିଜର ନିଜର ଦମ୍। ହରିୟାଣା ବିଧାନସଭା ନିର୍ବାଚନରେ ଏମାନେ ନିଜ ଭାଗ୍ୟ ପରୀକ୍ଷା କରିବେ। ଏଥିପାଇଁ ଉଭୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିବ ବୋଲି ସୂତ୍ରରୁ ସୂଚନା ମିଳିଛି। ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ଗତକାଲି କଂଗ୍ରେସରେ ଯୋଗ ଦେଇଛନ୍ତି। ଏଥିସହିତ ଉଭୟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି। ଏହି ଦେଖା ସାକ୍ଷାତ ପରେ ହିଁ ଉଭୟ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ଆସନ୍ତା ମାସରେ ହରିୟାଣାରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଉଭୟ ପ୍ରତିଦ୍ୱନ୍ଦ୍ୱିତା କରିବେ। କଂଗ୍ରେସ ଟିକେଟରେ ହରିୟାଣାକୁ ବାଦିଲରୁ ବଜରଙ୍ଗ ପୁନିଆ ନିର୍ବାଚନ ଲଢ଼ିବେ। ସେହିପରି ଭିନେଶ ଫୋଗଟ ଜୁଲାନା ଆସନରୁ ପ୍ରତିଦ୍ୱନ୍ଦ୍ୱୀ କରିବେ ବୋଲି କୁହାଯାଉଛି। ନମ୍ବର 13, ଜିଲ୍ଲା ବୁଲିବେ ସଚିବ, ନିର୍ଦ୍ଦେଶନାମା ଜାରି କଲେ ସରକାର। ରାଜ୍ୟର 30 ଜିଲ୍ଲା ବୁଲିବେ ସଚିବ ଏବଂ ବରିଷ୍ଠ ଅଧିକାରୀ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଯୋଜନା ଏବଂ ସଂଯୋଜନା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସଚିବ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସରକାରୀ ଯୋଜନାର ତଦାରଖ କରିବେ। ଜିଲ୍ଲା ଗସ୍ତ ସମୟରେ ମେଡିକାଲରେ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିବେ ଅଧିକାରୀ। ସେହିପରି ଆହାର କେନ୍ଦ୍ର, ଛାତ୍ରାବାସ, ସ୍କୁଲର ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ। ସେହିପରି ଆକାଂକ୍ଷୀ ଜିଲ୍ଲା ମଧ୍ୟ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ। ଅଧିକାରୀମାନେ ପ୍ରତି ମାସରେ ନିର୍ଦ୍ଧାରିତ ଜିଲ୍ଲାକୁ ନିୟମିତ ଗସ୍ତ କରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି।
ଖୁବ୍ ଶୀଘ୍ର ପୋର୍ଟାଲ କରାଯାଇ ପରିଦର୍ଶନ ରିପୋର୍ଟ ଅପଲୋଡ୍ କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 14, ନଭେମ୍ବର 15ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ପ୍ରଥମ ଥର ପଡ଼ିଆରେ ରହିବ ଗ୍ରୀନ୍ କରିଡର। ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆରେ ରହିବ ଗ୍ରୀନ୍ କରିଡର ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଐତିହାସିକ ବାଲିଯାତ୍ରା ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନଭେମ୍ବର 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ବାଲିଯାତ୍ରାର କଳେବର ବୃଦ୍ଧି ପାଇବ। ବୁଧବାର, ଶୁକ୍ରବାର ଏବଂ ରବିବାର ଭିଡ଼କୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଯାନବାହନ ରଖିବା ପାଇଁ ପାର୍କିଂ ସ୍ଥଳ ଅଧିକ ହେବ। ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆରେ ଗ୍ରୀନ୍ କରିଡର ରହିବ। ବାଲିଯାତ୍ରା ସମୟରେ ପଡ଼ିଆରେ ପାଞ୍ଚଟି ଆମ୍ବୁଲାନ୍ସ ରହିବ। ସେହିପରି ଓର୍ମା ଷ୍ଟଲ୍ ସଂଖ୍ୟା 500କୁ ବୃଦ୍ଧି ପାଇବ। ଭାରତୀୟ ନେଭି ସ୍ୱତନ୍ତ୍ର କଳା କୌଶଳ ବାଲିଯାତ୍ରା ପଡ଼ିଆରେ ପ୍ରଦର୍ଶନ କରିବେ। ନମ୍ବର 15, ମୋବାଇଲ ଫୋନ୍ କରୁନି ବ୍ରେନ୍ କ୍ୟାନ୍ସର, ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମୋବାଇଲ ଫୋନ୍ କରୁନି ବ୍ରେନ୍ କ୍ୟାନ୍ସର, ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦୀର୍ଘ ସମୟ କଥା ହେଲେ କି ଫୋନ୍ ବ୍ୟବହାର କଲେ ପଡ଼ିବନି effect. Environment international journal report ପରେ ଆଶ୍ୱସ୍ତି ବଢ଼ୁଥିବା ଫୋନ୍ ବ୍ୟବହାର ମଧ୍ୟରେ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଫୋନ୍ର ବହୁଳ ବ୍ୟବହାର ଫଳରେ ବ୍ରେନ୍ କ୍ୟାନ୍ସର ବା ମସ୍ତିଷ୍କ କର୍କଟ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ତାର କୌଣସି ପ୍ରମାଣ ନାହିଁ ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କରିଥିବା ଏକ ନୂତନ ସମୀକ୍ଷାରୁ ଜଣାପଡ଼ିଛି ଯେ ୱାୟାରଲେସ୍ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର ସତ୍ତ୍ୱେ ମସ୍ତିଷ୍କ କର୍କଟ ରୋଗର ବୃଦ୍ଧି ଘଟିନାହିଁ। ଏପରିକି ଯେଉଁମାନେ ଦୀର୍ଘ ସମୟ ଧରି ଫୋନ୍ କଲ୍ରେ କଥା ହୁଅନ୍ତି କିମ୍ବା ଫୋନ୍ରେ ବହୁଳ ବ୍ୟବହାର କରୁଛନ୍ତି, ସେମାନଙ୍କର ମଧ୍ୟ ମସ୍ତିଷ୍କ କର୍କଟ ବୃଦ୍ଧି ଘଟିନାହିଁ। ନମ୍ବର 16, ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ବାର୍ଡ ଫ୍ଲୁ ସ୍ଥିତିର ଅନୁଧ୍ୟାନ ପାଇଁ ପୁରୀ ଜିଲ୍ଲା ନିମାପଡ଼ାରେ କେନ୍ଦ୍ରୀୟ ଟିମ୍। ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଗାଁର ଫାର୍ମ ଏବଂ କୁକୁଡ଼ା ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ସାଙ୍ଗରେ ଅଛନ୍ତି ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ। ନିମାପଡ଼ାରେ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିବା ପ୍ରଥମ ଫାର୍ମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ କ୍ଷତିଗ୍ରସ୍ତ ହୋଇଥିବା କିଛି କୁକୁଡ଼ା ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପିପିଲି, ତେଇଶପୁର ଏବଂ ମଙ୍ଗଳପୁର ଅଞ୍ଚଳରେ ଏବେ ବି ଜାରି ରହିଛି କୁକୁଡ଼ା ମରା ଅଭିଯାନ। ପିପିଲି ଏବଂ ଏହାର ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଏବେ ବି ଲାଗି ରହିଛି। ଫଳରେ ସ୍ଥିତି ଅନୁଧ୍ୟାନ ପାଇଁ ଜାତୀୟ ଟିମ୍ ଆସି ଯାଞ୍ଚ ପାଇଁ ପହଞ୍ଚିଛି। ନମ୍ବର 17, ରାଜ୍ୟରେ 3300 ଡେଙ୍ଗୁ ରୋଗୀ ଚିହ୍ନଟ। 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ ହେବ ଓଡ଼ିଶା। ଓଡ଼ିଶାରେ ଏପର୍ଯ୍ୟନ୍ତ 3307 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ଗତକାଲି ବିଧାନସଭାରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ଡେଙ୍ଗୁରେ କାହାର ମୃତ୍ୟୁ ହୋଇନଥିବାର ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି, କିନ୍ତୁ ତାର ତଦନ୍ତ ଚାଲିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଅଛନ୍ତି 29,177 ମ୍ୟାଲେରିଆ ରୋଗୀ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସେହିପରି ଜଣେ ବି କେହି ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇନଥିବାର କହିଛନ୍ତି ମନ୍ତ୍ରୀ। ଏଥିସହିତ 2030 ସୁଦ୍ଧା ମ୍ୟାଲେରିଆ ଏବଂ 2027 ସୁଦ୍ଧା ଫାଇଲେରିଆ ମୁକ୍ତ ହେବ ଓଡ଼ିଶା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 18, ରାହୁଲ ଦ୍ରାବିଡ଼ଙ୍କୁ ଆଇପିଏଲ୍ରେ ମିଳିଲା ବଡ଼ ଦାୟିତ୍ୱ। ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଆଇପିଏଲ୍ 2025ରେ ମିଳିଲା ବଡ଼ ଦାୟିତ୍ୱ। ସେ ପୁଣି ସମ୍ଭାଳିବେ ହେଡ୍ କୋଚ୍ ପଦ। ରାଜସ୍ଥାନ ରୟାଲ ସହିତ ଯୋଡ଼ି ହେବେ। ନିକଟରେ ଫ୍ରାଞ୍ଚାଇଜ୍ ସହିତ ଡିଲ୍ ସାଇନ୍ କରିଛନ୍ତି ରାହୁଲ ଦ୍ରାବିଡ଼। ସେ ଆଗାମୀ ଅକ୍ସନରେ ପ୍ଲେୟାରଙ୍କୁ ରିଟେନ୍ ନେଇ ପ୍ରାଥମିକତା ଭାବରେ କଥା ହୋଇଛନ୍ତି। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କ ସହିତ ଦ୍ରାବିଡ଼ଙ୍କର ଦୀର୍ଘ ଦିନର ସମ୍ପର୍କ ରହିଛି। ରାଜସ୍ଥାନ ରୟାଲ୍ସ ସହିତ ଦ୍ରାବିଡ଼ଙ୍କର ଏକ ଲମ୍ବା ଇତିହାସ ମଧ୍ୟ ରହିଛି। ସେ ଆଇପିଏଲ୍ 2012ରେ ଏବଂ 2013ରେ ରାଜସ୍ଥାନ ଦଳର ଅଧିନାୟକ ଥିଲେ। ଏହା ବ୍ୟତୀତ 2014 ଏବଂ 2015 ଆଇପିଏଲ୍ ସିଜିନ୍ରେ ଟିମ୍ର ନିର୍ଦ୍ଦେଶକ ଏବଂ ମେଣ୍ଟର ଭାବରେ ମଧ୍ୟ କାମ କରିଥିଲେ। ନମ୍ବର 19, ପାରା ଅଲିମ୍ପିକ୍ସରେ ଭାରତର ରେକର୍ଡ। ମୋଟ 20 ପଦକ ସହିତ ଭାରତର ସର୍ବକାଳୀନ ରେକର୍ଡ। ଗତ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ମୋଟ 19ଟି ପଦକ ଜିତିଥିବା ବେଳେ ପ୍ୟାରିସରେ ଷଷ୍ଠ ଦିନରେ ହିଁ ଏହି ରେକର୍ଡ ଭାଙ୍ଗିଯାଇଛି। ଏଥିସହିତ ମୋଟ ପଦକ ଜିତିବାରେ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତ ଦେଖାଇଛି କମାଲ। ଜାରି ରହିଛି ମେଡାଲ ବର୍ଷା। ଚଳିତ ପାରା ଅଲିମ୍ପିକ୍ସରେ ଭାରତ ସବୁଠାରୁ ଭଲ ପ୍ରଦର୍ଶନ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 20 ପଦକ ନିଜ ନାମରେ କରିଛି। ମଙ୍ଗଳବାର ଦିନ ଜାଭଲିନ୍, ହାଇଜମ୍ପ ଏବଂ 400 ମିଟର ଦୌଡ଼ରୁ ଦେଶକୁ ପଦକ ମିଳିଛି। ଗତ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ମୋଟ 19ଟି ପଦକ ଜିତିଥିବା ବେଳେ ପ୍ୟାରିସରେ ଷଷ୍ଠ ଦିନରେ ହିଁ ଏହି ରେକର୍ଡ ଭଙ୍ଗାଯାଇଛି। ଏଥିସହିତ ମୋଟ ପଦକ ଜିତିବାରେ ଏହା ହେଉଛି ଭାରତର ସର୍ବକାଳୀନ ରେକର୍ଡ। ମଙ୍ଗଳବାର ଦିନ ପାଞ୍ଚଟି ପଦକ ଜିତିଥିବା ବେଳେ ଏଥିରେ ରହିଛି ଦୁଇଟି ରୌପ୍ୟ ଏବଂ ତିନୋଟି କାଂସ୍ୟ। ନମ୍ବର 20, ରାକ୍ଷୀ ବାନ୍ଧି ଢୋଲ ବଜାଇଲେ ମୋଦି। ବ୍ରୁନେଇ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁରରେ ପହଞ୍ଚିଛନ୍ତି। 6 ବର୍ଷ ପରେ ସେ ସିଙ୍ଗାପୁର ଗସ୍ତ କରିଛନ୍ତି, ଯେଉଁଠାରେ ସରକାର ନିକଟରେ ପରିବର୍ତ୍ତନ ହୋଇଛି। ଲରେନ୍ସ ୱଙ୍ଗ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାରତର ଆକ୍ଟ ଇଷ୍ଟ ନୀତି ପାଇଁ ପିଏମ୍ ମୋଦି ସିଙ୍ଗାପୁର ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏହା ପୂର୍ବରୁ ସେ ବ୍ରୁନେଇର ପ୍ରଧାନମନ୍ତ୍ରୀ ତଥା ସୁଲତାନଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସିଙ୍ଗାପୁରରେ ଥିବା ହୋଟେଲରେ ପହଞ୍ଚିବା ମାତ୍ରେ ସେଠାରେ ଉପସ୍ଥିତ ଥିବା ଭାରତୀୟ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲୋକଙ୍କୁ ଅଟୋଗ୍ରାଫ ଦେଇଥିଲେ। ଭାରତୀୟ ମୂଳ ମହିଳାମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଦେଖିବା ଶେଷ ଖବର। ଉପମୁଖ୍ୟମନ୍ତ୍ରୀଙ୍କ ବାଡ଼ିରୁ ଦୁବାଇ ଗଲା ଡ୍ରାଗନ ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀଙ୍କ ବାଡ଼ିରୁ ଦୁବାଇ ଗଲା ଡ୍ରାଗନ ଫ୍ରୁଟ୍। ଓଡ଼ିଶାରୁ ପ୍ରଥମ ଥର ପାଇଁ କାର୍ଗୋ ବିମାନରେ ଦୁବାଇ ଗଲା ଡ୍ରାଗନ ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିଜେ କୃଷି ମନ୍ତ୍ରୀ ଏବଂ ଚାଷୀ ହିସାବରେ ଡ୍ରାଗନ ଫ୍ରୁଟ୍ ରପ୍ତାନୀ କରିଛନ୍ତି। ରପ୍ତାନୀ ବେଳେ କୃଷି ସଚିବ ଅରବିନ୍ଦ ପାଢ଼ୀ ବି ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜଣେ ସଫଳ ରାଜନେତା ସହିତ ଜଣେ ସଫଳ ଚାଷୀ ମଧ୍ୟ। ସେ 7 ଏକର ଜମିରେ ଡ୍ରାଗନ ଫ୍ରୁଟ୍ ଚାଷ କରିଛନ୍ତି ଏବଂ ଏହି ଡ୍ରାଗନ ଫ୍ରୁଟ୍ ଭୁବନେଶ୍ୱରରୁ ସିଧା ଦୁବାଇ ରପ୍ତାନୀ କରାଯାଇଛି।